ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟତୁ ସଂସ୍କୃତମରେ। ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଉ ଆମର ସନ୍ଧି ପଢ଼ା ଚାଲିଥିଲା, ବିସର୍ଗ ସନ୍ଧିର ମୁଁ ପଢ଼େଇଥିଲି ତୁମମାନଙ୍କୁ ସତ୍ୱ ସନ୍ଧି ଆଉ ରତ୍ୱ ସନ୍ଧି, ଆଉ ବାକି ଥିଲା କ'ଣ ନା ଉତ୍ୱ ସନ୍ଧି ଆଉ ବିସର୍ଗ ଲୋପ ସନ୍ଧି। ତ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଆଜି ସନ୍ଧିର ଆଉ ଏଇ କ୍ଲାସ୍ଟି। ଆଉ ବିସର୍ଗ ସନ୍ଧି ଆମର ବହୁତ ଇମ୍ପୋର୍ଟାନ୍ସ। ଆମେ SSB ଯଦି TGT ଦେବା, ସେଥିରେ ଆମର ପାସେଜରୁ ଆସୁଛି, ପୁଣି ଶ୍ଲୋକରୁ ବି ଆସୁଛି, ଯେଉଁଟାକି ଆମେ ଭୁଲ କରିଦେଉଛନ୍ତି ନା ନାଇଁ। ତ ଆଜି ଏଇ କ୍ଲାସ୍ଟି ଦେଖିଲା ପରେ ମୁଁ ଭାବୁଛି ଆଉ କାହାରି ଏତେ ଭୁଲ ହେବନି। ଆଉ ବିସର୍ଗ ସନ୍ଧି ଆମେ ନବମ ଦଶମରେ ବି ଆମର ଦରକାର ଆସୁଛି, ମାନେ ଯେକୌଣସି ସାଂସ୍କ୍ରିଟରେ ଆମେ ଏକ୍ଜାମ୍ ଦେବା ମାନେ ତ ସନ୍ଧିରୁ ହିଁ ପ୍ରଶ୍ନ ଆସୁଛି ହିଁ ଆସୁଛି। ତ ଆମକୁ କନସେପ୍ଟ କ୍ଲିଅର ହେବାର ଅଛି, ହେଲା। ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ଆଜି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ତାହେଲେ ଆରମ୍ଭ କରିବା କ'ଣ ନା ବିସର୍ଗ ସନ୍ଧି, ହେଲା। ତାହେଲେ ବିସର୍ଗ ସନ୍ଧିର ଆଜି ଆମେ ପଢ଼ିବା କେଉଁ ସନ୍ଧିଟା ନା ଉତ୍ୱ ସନ୍ଧି। ଆମର ସତ୍ୱ ସନ୍ଧି ସରିଥିଲା, ରତ୍ୱ ସନ୍ଧି ସରିଥିଲା, ହେଲା। ସତ୍ୱ ସନ୍ଧିରେ ଆମେ ଯେମିତି ଖରି ବିସର୍ଜନୀୟ ଶସ ବାସରି, ରତ୍ୱ ସନ୍ଧିରେ ଶସ ଜୁସ ରୁ, ବିସର୍ଗର ରକାର ହେଇଯାଉଛି, ହଁ କି ନାହିଁ? କେଉଁଠି ରକାର ହେଉଛି, କେଉଁଠି ରେଫ ହେଉଛି, ଆମେ ଏଗୁଡ଼ା ସବୁ ପଢ଼ିଥିଲେ ବିସର୍ଗ ସନ୍ଧିରେ। ତ ଆଜି ଦେଖିବା ଆମେ ଉତ୍ୱ ସନ୍ଧି। ଆଉ ଗୋଟେ ଏଇଟା ମାନେ ବହୁତ ହିଁ ଇମ୍ପୋର୍ଟାନ୍ସ ଉତ୍ୱ ସନ୍ଧି, ଯେଉଁଟାକି ଅତରର ପ୍ଲୁତାତ ପ୍ଲୁତେ ଗୋଟେ ସୂତ୍ରଟେ ଆସିବ, ଯେମିତିକି ଆମର ପରୀକ୍ଷାରେ ପଡ଼ି ଯାଉଥିଲା। ଗୋଟେ ଥର ମେଘଦୂତରୁ ଶ୍ଲୋକ ଗୋଟେ ଆସିଥିଲା, ଗତ ଅହମ, ମାନେ ଗତ ଯୁକ୍ତ ଅହମ, ଗତ ଅହମ, ସେ ଦେଇ ଦେଇଥିଲା ବିଚ୍ଛେଦ କର, କେଉଁଟା ଠିକ୍ ହେବ। ତ ଆଜି ସେସବୁ ଆମେ ଭଲ ଭାବରେ ଦେଖିବା, କେହି ସ୍କିପ୍ କରିବନି, ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବ। ଆଉ ବିସର୍ଗ ସନ୍ଧିର ଯେଉଁ କ୍ଲାସ୍ଟା ମୁଁ କରିଥିଲି ତାକୁ ପ୍ଲେ ଯେଉଁ ତମର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁ ପିଲା ଦେଖିନ ତମମାନେ ଦେଖିଦେବ, ଠିକ୍ ଅଛି। ତାହେଲେ ଆସ, ତାହେଲେ ଆଜି ଆମେ ଉତ୍ୱ ସନ୍ଧିର କ'ଣ ପଢ଼ିବା ନା ଅତରର ପ୍ଲୁତାତ ପ୍ଲୁତେ, ହେଲା। ଅତରର ପ୍ଲୁତାତ ପ୍ଲୁତେ। ତାହେଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସୂତ୍ରଟିଏ ପିଲେ, ଏଇ ସୂତ୍ରଟା। ତ ଫାଷ୍ଟ ଆମେ ଦେଖିବା ସୂତ୍ରଟା, ଆଗ ଆମେ ବୁଝିବା କ'ଣ କହୁଛି, ହେଲା। ଅତରର ପ୍ଲୁତାତ ପ୍ଲୁତେ, ତାହେଲେ ଅତରର ପ୍ଲୁତାତ ପ୍ଲୁତେ ଏଇ ସୂତ୍ରଟି କ'ଣ କହୁଛି ଆମେ ଦେଖିବା, ହେଲା। ଫାଷ୍ଟ ତାକୁ ଆମେ ବିଚ୍ଛେଦ କରିଦେବା। ତାହେଲେ କ'ଣ ହବ ନା ଅତଃ ରର ଅପ୍ଲୁତାତ ଅପ୍ଲୁତାତ ଅପ୍ଲୁତେ, ବୁଝିପାରୁଛ? ତାହେଲେ ଏଇଠି ଯଦି ଦେଖିବା ପିଲେ ଆମେ ଅତଃ, ଅତଃ ମାନେ କ'ଣ? ଏଠି ଅତ ଆସିବ, ହେଲା। ଅତ ଆସିବ ମାନେ କ'ଣ? କେବଳ ଅକାର ଏଠି ଆସିଲା। ତାପରେ କ'ଣ ଆସିବ? ଏଟା ତମର ବିସର୍ଗ ଆସିବ। ତାପରେ ଅପ୍ଲୁତାତ, ଅପ୍ଲୁତାତ ମାନେ ସେ ପ୍ଲୁତ ହେଇନଥିବ। ତମେମାନେ ଜାଣିଛ ଅର ଭେଦ କେମିତି, ହର୍ଷ, ଦୀର୍ଘ, ପ୍ଲୁତ, ହଁ କି ନାହିଁ? ଅ ସେ ହେଲା ହର୍ଷ, ଆ ଦୀର୍ଘ। ତାପରେ ଯୋଉ ପ୍ଲୁତ ଚିହ୍ନଟା, ଆମର ପ୍ଲୁତ ଚିହ୍ନ କେମିତି ଦିଆଯାଏ? ପ୍ଲୁତ ଚିହ୍ନଟା ଆମେ ଏମିତି ଦିଅନ୍ତିନି, ପ୍ଲୁତ ଚିହ୍ନ, ହେଲା। ତ ସିଏ କହୁଛି କ'ଣ ନା ଅପ୍ଲୁତାତ ଅପ୍ଲୁତେ, ମାନେ ସେ ପ୍ଲୁତ ହେଇନଥିବ। ତାହେଲେ କ'ଣ ନା କେବଳ ହର୍ଷ ଅକାର ରହିବ, ଏଇଟା ରହିବ। ତାହେଲେ ଏତିକି ଯାଇ ତମମାନେ ଜାଣିପାରୁଛ। ପୂର୍ବରୁ କ'ଣ ଥିବ ନା ପୂର୍ବରୁ କେବଳ ହର୍ଷ ଅକାର ଥିବ, ଅତ୍ ମାନେ ଅ, ତାପରେ ବିସର୍ଗ ଥିବ, ତାପରେ ଯଦି ତମର ଅପ୍ଲୁତ ଅ ମାନେ କେବଳ ହର୍ଷ ଅକାର ଥିବ, ତାହେଲେ କ'ଣ ହବ ନା ଏଇ ବିସର୍ଗଟା ତମର, ଏଇ ଯୋଉ ବିସର୍ଗଟା ଉ ହେଇଯିବ। ବିସର୍ଗଟା କ'ଣ ହେଇଯିବ? ଉ ହେଇଯିବ। ସେଥିପାଇଁ ତ ଉତ୍ୱ ସନ୍ଧି ନା। ତାହେଲେ ବିସର୍ଗଟା ଉ ହେଇଯିବ। ତାହେଲେ ଏଇଠି ଦେଖ ତମର ଏପଟେ ଅଛି ଅ ଅଛି ପ୍ଲସ୍ ଏଠି ଉ ଅଛି, ତାହେଲେ ଅ ଆଉ ଉ ମିଶିଗଲେ କ'ଣ ହବ? ସମସ୍ତେ ଜାଣିଛ ଗୁଣ ହେଇଯିବ, ହେଲା। ତାହେଲେ ଏଠି ତମର ଅ ଆଉ ଉ ମିଶିକି ଏଠି ତମର ଓକାର ହେଇଯିବ। ଏଟା କୋଉ ସୂତ୍ର ଅନୁସାରେ ହେଇଯିବ ନା ଆଦ୍ ଗୁଣ। ଏଇଠି ତମମାନଙ୍କ ପାଇଁ ପ୍ରଶ୍ନ କି ଗୁଣ ସଂଜ୍ଞା ବିଧାୟକ ସୂତ୍ର କ'ଣ? କମେଣ୍ଟରେ ଲେଖିବ ଗୁଣ ସଂଜ୍ଞା ବିଧାୟକ ସୂତ୍ର କ'ଣ, ହେଲା। ଏଟା ହେଉଛି ତମର ସନ୍ଧି ବିଧାୟକ ସୂତ୍ରଟା, ଗୁଣ ସନ୍ଧି କୋଉଟା? ଆଦ୍ ଗୁଣ। ତାହେଲେ ଏଠି ଓକାର ହେଇଯାଉଛି। ତାହେଲେ ତମେ ପାଇଲ କ'ଣ ନା ଏପଟେ ତମର ଓକାର ରହିଲା, ଏପଟେ ଅକାର ଅଛି। ତାହେଲେ ଯେତେବେଳେ ଏମିତି ହେଇଯିବ, ପୂର୍ବରୁ ଅକାର ରହିଲା, ଏଠି ହର୍ଷ ଅକାର ଆସିଲା, ତାହେଲେ କ'ଣ ହେଇଯିବ ନା ଏଙ୍ଗୋ ପଦାନ୍ତା ଦତ୍ତି ଗୋଟେ ସୂତ୍ର ଅନୁସାରେ ତମର କ'ଣ ହେଇଯିବ? ପୂର୍ବ ରୂପ ସନ୍ଧି ହେଇଯିବ। ତାହେଲେ ଏଇଠି ଦେଖ ଏଙ୍ଗୋ ପଦାନ୍ତା ଦତ୍ତି, ଏଇ ସୂତ୍ର ଅନୁସାରେ ତମର ଏଠି ଏଇ ଅଟା ଖଣ୍ଡ ଅକାର ହେଇଯିବ, ଏମିତି ହେଇଯିବ, ହେଲା। ତାହେଲେ ତମେ ନିୟମ ଜାଣିଲ ଅତରର ପ୍ଲୁତାତ ପ୍ଲୁତେ କ'ଣ କହୁଛି ନା ମାନେ ଅ, ତାପରେ ବିସର୍ଗ, ତାପରେ ହର୍ଷ ଅକାର ଥିବ, ତାହେଲେ ଅ ପ୍ଲସ୍ ଯୋଉ ବିସର୍ଗଟା ଉ ହେଇଯିବ। ବିସର୍ଗଟା ଏଇଟା ମାନେ ଉତ୍ୱ ସନ୍ଧିର ମୁଖ୍ୟ ଜିନିଷ ହେଉଛି ବିସର୍ଗଟା ଉ ହବ। ଫାଷ୍ଟ କ'ଣ ହବ? ଉ ହବ। ଏଇ ତାପରେ ଏପଟେ ହର୍ଷ ଅ ଅଛି, ଏଠି ଉ ଅଛି, ମିଶିଗଲା ପରେ ସେ କ'ଣ ହେଇଯିବ? ଗୁଣ ହେଇଯିବ ଓକାର। କୋଉ ସୂତ୍ର ଅନୁସାରେ? ଆଦ ଗୁଣ। ତାପରେ ତମର ଯୋଉ ଏଠି ଓକାର ହେଇଗଲା, ଏପଟେ ହର୍ଷ ଅକାର ରହିଲା, ତାହେଲେ ଓ ଆଉ ଅ ମିଶିକି କ'ଣ ହେଇଯିବ ନା ତମର ଏଙ୍ଗ ପଦାନ୍ତା ଦତ୍ତି ସୂତ୍ର ଅନୁସାରେ ତମର ଏଇ ଯୋଉ ହର୍ଷ ଓଟା ତମର ଖଣ୍ଡ ଅକାର ହେଇଯିବ। ଏତିକି ଯାଇ ସମସ୍ତେ ବୁଝିପାରିଲ କି ନାହିଁ କୁହ? ତାପରେ ମୁଁ କିଛି ତମକୁ ଉଦାହରଣ ଦେଖେଇଲେ ତମମାନେ କନସେପ୍ଟ ପୁରା କ୍ଲିୟର ହେଇଯିବ। ଆଉ ବହୁତ ହିଁ ଇମ୍ପୋର୍ଟାନ୍ସ ପିଲେ ଏଇ ସୂତ୍ରଟା, କାହିଁକିନା ତମେ ଯେକୌଣସି ଏକ୍ଜାମ ଦିଅ, ଏଇ ସୂତ୍ର ଆସିବ ମାନେ ଆସିବ। ଅତରର ପ୍ଲୁତାତ ପ୍ଲୁତେରୁ କୋଶ୍ଚିନ୍ ଥିବ। ତମେ ରିସେଣ୍ଟ LTR ଏକ୍ଜାମର ଦେଖ, ସେଥିରେ ବି ପଡ଼ିଥିଲା ଏଇ ସୂତ୍ରରୁ। ପାସେଜରୁ ଆସିବ, ଶ୍ଲୋକରୁ ଆସିବ, ହେଲା ତ? ଠିକ ଅଛି, ଲେଖିଦିଅ। ତାପରେ ଉଦାହରଣକୁ ଯିବା। ଉଦାହରଣ ଦେଖିବା ତାହେଲେ ଫାଷ୍ଟ ଆମେ ଗୋଟେ। ତାହେଲେ ଦେଖ, ଶିବସ୍ ବା ଶିବଃ ଯୁକ୍ତ ଅର୍ଚ୍ୟ ଏମିତି ଅଛି, ହେଲା? ଶିବଃ ଯୁକ୍ତ ଅର୍ଚ୍ୟ। ତାହେଲେ ଏଇଠି ଆମେ କ'ଣ କରିବା? ତାହେଲେ ଫାଷ୍ଟ ଦେଖ, ବିସର୍ଗ ଅଛି କି ନାହିଁ ପୂର୍ବରୁ? ହଁ, ଅଛି, ହେଲା। ଶିବଃ ବିସର୍ଗ ଅଛି। ତାପରେ ଏପଟେ ବି ତମର ହର୍ଷ ଅକାର ଅଛି। ତାହେଲେ ଏଇଟା ତମର କୋଉ ସୂତ୍ର ଅନୁସାରେ ହବ ନା ଅତରର ପ୍ଲୁତାତ ପ୍ଲୁତେ, ଅତରର ପ୍ଲୁତାତ ପ୍ଲୁତେ, ଏଇ ସୂତ୍ର ଅନୁସାରେ। ଠିକ ଅଛି। ତାପରେ ଏଠି ଯୋଉ ଶିବ ମାନେ ଏଟା ଶିବ ମାନେ ବିସର୍ଗର ସକାର ହେଇଛି, ଶିବ ଯାହା ହେଲେ ବି ଠିକ ଅଛି। ବେଳେବେଳେ ଶିବ ପ୍ଲସ୍ ଅର୍ଚ୍ଚ ଆସେ, ପିଲାମାନେ ଡାଉଟରେ ପଡ଼ିଯାଆନ୍ତି, କାହିଁକିନା ବିସର୍ଗର କୋଉଠି ସକାର ହବ, କୋଉଠି ରକାର ହବ। ତାହେଲେ ଏଠି ଯେତେବେଳେ ଆମେ ଦେଖିବା, ମାନେ ଏପଟେ ଦେଖ ଶିବ ପରେ ଅ ଅଛି, ଅ ଥାଇକି ମାନେ ଅ ଥାଇକି ଆମର ବିସର୍ଗ ଅଛି, ଏପଟେ ଅ ଅଛି। ତମେ ଏଇଟା ମନେ ରଖିବ, ପୂର୍ବରୁ ହର୍ଷ ଅକାର ଥାଏ ବିସର୍ଗ, ପରେ କେବଳ ହର୍ଷ ଅକାର। ତାହେଲେ ତମେ ଏଠି ଅତରର ପ୍ଲୁତାତ ପ୍ଲୁତେ ତମର ହବ, ହେଲା? ଆଉ ଅତରର ପ୍ଲୁତାତ ପ୍ଲୁତରେ ଖଣ୍ଡ ଅକାର ଆସିବ, ଆଉ ପୂର୍ବ ରୂପ ସନ୍ଧିରେ ତମର ଖଣ୍ଡ ଅକାର ଆସୁଛି, ତ କନଫ୍ୟୁଜ ହେଇଯିବନି। ପୂର୍ବ ରୂପ ସନ୍ଧିରେ ଆମର କ'ଣ, ପୂର୍ବରୁ ଏ ଆଉ ଓ ଥାଇକି ପରେ ଯଦି ହର୍ଷ ଅକାର ଆସିଲା, ତାହେଲେ ସେଠି ହେଉଛି ଖଣ୍ଡ ଅକାର, ହେଲା? ତ ଫାଷ୍ଟ ଦେଖ ଜିନିଷଟା। ତାହେଲେ ଏଠି ଆମେ କ'ଣ କରିବା ନା ଶିବ ଯୁକ୍ତ ଅର୍ଚ୍ଚ, ଏ ବିସର୍ଗର ଫାଷ୍ଟ କ'ଣ ହେଇଯିବ? ଉ ହେଇଯିବ। ତାହେଲେ ତମର କେମିତି ହେବ? ମାନେ ଏଇ ଯୋଉ ବିସର୍ଗର ଉ ହବ, ତାହେଲେ ଶିବ ଏମିତି ଆସିଗଲା, ଶିବ ଯୁକ୍ତ ଅର୍ଚ୍ଚ, ହେଲା? ଏଇଟା ତମର ଗୁଣ ହେଲା। ଗୁଣ କୋଉ ସୂତ୍ର ଅନୁସାରେ ହେଲା ନା ଆଦ ଗୁଣ ଅନୁସାରେ ହେଲା, ବୁଝିପାରୁଛ? ଶିବ ଯୁକ୍ତ ଅର୍ଚ୍ଚ, ଏଇଟା ତମର ଆଦ ଗୁଣ ଅନୁସାରେ ହେଲା। ତାପରେ ଏଠି ଯେତେବେଳେ ଆମେ ଦେଖିବା, ଏପଟେ ଦେଖ ଓକାର ଅଛି, ଶିବ ଓକାର, ଏପଟେ ଅକାର ମାନେ ହର୍ଷ ଅକାର, ତାହେଲେ ଏହାର କ'ଣ ହେଇଯିବ? ଖଣ୍ଡ ଅକାର ହେଇଯିବ। କୋଉ ରୂପ ମାନେ କୋଉ ଅନୁସାରେ ନା ପୂର୍ବ ରୂପ ସନ୍ଧି ଏଙ୍ଗ ପଦାନ୍ତା ଦତ୍ତି। ତାହେଲେ ତମର ଏଇଟା କ'ଣ ହେଇଯିବ ନା ଶିବର୍ଚ୍ଚ ଏମିତି ହେଇଯିବ ପିଲେ, ହେଲା? ଏଇଟା ତମର ଖଣ୍ଡ ଅକାର ହେଇଯିବ। ତାହେଲେ ଶିବ ଯୁକ୍ତ ଅର୍ଚ୍ୟ ଶିବର୍ଚ୍ଚ, ଏଇଟା ଖଣ୍ଡ ଅକାର ହେଇଗଲା। କୋଉ ସୂତ୍ର ଅନୁସାରେ ନା ଏଙ୍ଗ ପଦାନ୍ତା ଦତ୍ତି, ଏଙ୍ଗ ପଦାନ୍ତା ଦତ୍ତି, ଏଇ ସୂତ୍ର ଅନୁସାରେ। ସମସ୍ତଙ୍କୁ ବୁଝା ପଡ଼ିଗଲା ପିଲେ? ତାହେଲେ ଆମେ ପଢୁଛନ୍ତି କ'ଣ ନା ବିସର୍ଗ ସନ୍ଧି। ବିସର୍ଗ ସନ୍ଧିର କୋଉ ସନ୍ଧି ନା ଉତ୍ୱ ସନ୍ଧି। ଉତ୍ୱ ସନ୍ଧିର କ'ଣ ସୂତ୍ର କ'ଣ ନା ଅତରର ପ୍ଲୁତା ପ୍ଲୁତେ। ତ ଏଇ ସୂତ୍ର ଅନୁସାରେ କ'ଣ ହବ ନା ପୂର୍ବରୁ ଯଦି ଅକାର ଯୁକ୍ତ ବିସର୍ଗ ଥିବ, ପରେ ଅକାର ଆସିବ, ତାହେଲେ ବିସର୍ଗର ଉକାର ହେଇଯିବ। ତାହେଲେ ଓ ଆଉ ଉ ମିଶିକି ଗୁଣ ହେଇଯିବ। ଗୁଣ ହେଇସାରିଲା ପରେ ପୁଣି ସେଠି ତମର ପୂର୍ବ ରୂପ ସନ୍ଧି ଅନୁସାରେ ଖଣ୍ଡ ଅକାର ହେଇଯିବ। ତାହେଲେ ଶିବ ଯୁକ୍ତ ଅର୍ଚ୍ୟ କ'ଣ ହବ ନା ଶିବ ଅର୍ଚ୍ୟ। ସିଏ ତମକୁ ସେଠି ପଚାରିବନି ଆଦ ଗୁଣ ଅନୁସାରେ କ'ଣ ହଉଛି, ଏଙ୍ଗ ପଦାନ୍ତା ଦତ୍ତି ଅନୁସାରେ କ'ଣ ହଉଛି, ସିଏ ତ ପଚାରିବନି। ସିଏ ସେଠି କ'ଣ ପଚାରିବ ନା ଶିବ ଯୁକ୍ତ ଅର୍ଚ୍ୟ କୋଉ ରୂପଟା ଠିକ, ବା ସିଏ ଦେଇଦେବ ଶିବ ଅର୍ଚ୍ୟ ବିଚ୍ଛେଦଟା ମାନେ କୋଉଟା ଠିକ, ସେମିତି ପ୍ରଶ୍ନ ଆସିବ। ତ କନସେପ୍ଟ ତମେ ବୁଝିଗଲ। ତାହେଲେ ଅତରର ପ୍ଲୁତାତ ପ୍ଲୁତେ କ'ଣ କହୁଛି? ପୂର୍ବରୁ ଯଦି ଅକାର ଯୁକ୍ତ ବିସର୍ଗ ଥିବ, ପରେ ଯଦି ଅକାର ଥିବ, ତାହେଲେ ତା ଖଣ୍ଡ ଅକାର ହେଇଯିବ। ଏତିକି କଥା ମନେ ରଖ। ଏତେ ସୂତ୍ରକୁ ଯଦି ତମକୁ କଷ୍ଟ ଲାଗୁଛି, ଯିବା ବି କିଛି ଦରକାର ନାହିଁ, ହେଲା? ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା ପିଲେ। ଯେମିତି ଗୋଟେ ପଡ଼ିଥିଲା ମେଘଦୂତରେ, ଯୋଉ ଦୂର ବନ୍ଧୁ ଗତହମ୍, ଏମିତି ସେ ଆସିଥିଲା। ତାହେଲେ ଏମିତି ଥିଲା ଗତୋହମ୍, ହେଲା? ଏଇଠି ଖଣ୍ଡ ଅକାର ବୋଲେ ଖଣ୍ଡ ଅକାରଟା ଏମିତି ଗତୋହମ୍ ଏମିତି ଆସିଥିଲା। ତାହେଲେ ଏଟାକୁ ଯଦି ଆମେ ବିଚ୍ଛେଦ କରିବା କେମିତି ହେବ? ଏଇଠି ଗୋଟେ ହ ଆକାର ରହିବ, ଗତୋହମ୍। ତାହେଲେ ଦେଖ, ଏଟାକୁ ଯଦି ଆମେ ବିଚ୍ଛେଦ କରିବା, ଗତଃ ଯୁକ୍ତ ଅହମ୍, ଏମିତି ମେଘଦୂତର ଏଇଟା ଅଛି ଏଇ ଉଦାହରଣଟି ତମର। ତାହେଲେ ଏଠି ଦେଖ ବିସର୍ଗ ମାନେ ଗତ, ତରେ ଅ ଅଛି, ହେଲା? ଅ ଅଛି, ତାପରେ ବିସର୍ଗ ଅଛି, ପୁଣି ଏଠି ଅକାର ଅଛି। ତାହେଲେ ଆମେ କ'ଣ କରିବା ନା ବିସର୍ଗର ଫାଷ୍ଟ ଉ ହେଇଯିବ। ଉ ହେଇଗଲେ ତମର କ'ଣ ହେଇଯିବ? ଗୋତୋ ଯୁକ୍ତ ଅହମ, ଏମିତି ଆସିଲା ରୂପଟା। ତାପରେ ୟାର ତମର ଖଣ୍ଡ ଅକାର ହେଇଯିବ। ତାହେଲେ କ'ଣ ହେଇଯିବ ନା ଗତ ହମ୍, ଅକାରଟା ତମର ଖଣ୍ଡ ଅକାର ହେଇଗଲା। ତାହେଲେ ଏଇଟା କୋଉ ସୂତ୍ର ଅନୁସାରେ ହେଲା? ମାନେ ଏଇଟା ତମର ଅତରର ପ୍ଲୁତାତ ପ୍ଲୁତେ। କୋଉ ସନ୍ଧି ନା ଉତୁଅ ସନ୍ଧି। ବୁଝିହେଲା? ତାହେଲେ ଲେଖିଦିଅ ସମସ୍ତେ। ଏବେ ଆଉ ବହୁତ ସାରା ଉଦାହରଣ ତମମାନଙ୍କୁ ଦେଲେ ତମମାନେ ପୁଣି ଥରେ କନସେପ୍ଟ କ୍ଲିୟର ହେଇଯିବ ଭଲ ଭାବରେ। ତାହେଲେ ଦେଖ ପିଲେ, ଗୋଟେ ଆସୁଛି ବାଲହ ଯୁକ୍ତ ଅହମ। ତାହେଲେ ତମେ ନିଜେ କର, କ'ଣ ହବ? ନିଜେ ତ ଜାଣିଲ, ସୂତ୍ର ଜାଣିଲ, ବୁଝେଇଲି, ସବୁ ବୁଝିଲ, ଏବେ ନିଜେ କର ଦେଖିବା। ତାହେଲେ ବାଲହ ଯୁକ୍ତ ଅହମ। ତାହେଲେ ଏଠି ଦେଖ ବାଲ ଅ ଅଛି, ପୁଣି ବିସର୍ଗ ଅଛି, ଏପଟେ ଅ ଅଛି। ତାହେଲେ ଆମେ କ'ଣ କରିବା ନା ଡାଇରେକ୍ଟ ଆମେ ଏଇଟା ଉ ହେଇଗଲା, ଉ ହେଇକି ତମର ଗୁଣ ହେଇଗଲା ବାଲୋ, ଏଟା ତମର ଖଣ୍ଡ ଆକାର ହେଇଯିବ। ତାହେଲେ ଏମିତି ହେଇଗଲା, ଆଉ ଆରଟା ରହିଲା, ସଇଲା କଥା। ବାଲୋହମ କୋଉ ସୂତ୍ର ଅନୁସାରେ ନା ଅତରର ପ୍ଲୁତାତ ପ୍ଲୁତେ ଅନୁସାରେ ହେଇଛି। କୋଉ ସନ୍ଧି ନା ବିସର୍ଗ ସନ୍ଧି। ବିସର୍ଗର କୋଉ ସନ୍ଧି? ଉତୁଅ ସନ୍ଧି। ସୂତ୍ର କ'ଣ ନା ଅତରର ପ୍ଲୁତାତ ପ୍ଲୁତେ। ବୁଝିପାରୁଛ ନା ସମସ୍ତେ? ହେଲା। ତାହେଲେ ବାଲହ ଯୁକ୍ତ ଅହମ, ତାହେଲେ କ'ଣ ହେଇଯିବ ଏଇଠି ନା ବାଲୋହମ। ଠିକ ଅଛି। ବର୍ତ୍ତମାନ ଆଉ ଆମେ ଦେଖିବା ସେମିତି ବହୁତ ସାରା। ଏଇ ସୂତ୍ରଟି ନା ଉଦାହରଣଟି ପ୍ରାୟ ସବୁ ପିଲା ବୁଝିଗଲ ମୁଁ ଭାବୁଛି। ବର୍ତ୍ତମାନ ଆଉ ଗୋଟେ ଦେଖିବା, ନୃପହ ଯୁକ୍ତ ଅଗଚ୍ଛତ। ଏଇଠି ଦେଖ, ନୃପହ ଯୁକ୍ତ ଅଗଚ୍ଛତ, ତାହେଲେ କ'ଣ ହବ କୁହ? ତମେ ଏଠି କହିଦବ, ଏଠି କ'ଣ ଅଛି ମାନେ ବିସର୍ଗ, ବିସର୍ଗଟା ଉ ହେଇଯିବ, ଏଠି ଅ ଅଛି, ଅ ଅଛି କୋଉଠି ଜାଣିପାରୁଛ ନା ନୃପ ପରେ ଅ ଅଛି, ହେଲା। ତାହେଲେ ଏଇଟା ତମର କେମିତି ହେଇଯିବ ନା ନୃପହମ। କେମିତି ହେଲା ନା ଏଟା ଅକାରଟା ତମର ଖଣ୍ଡ ଅକାର ହେଇଗଲା, ଆଉ ବୁଝେଇବାକୁ ପଡ଼ିବନି, ତମକୁ ବୁଝେଇଛି। ଅତଃ ଯୁକ୍ତ ଅହମ, ପୁଣି ଦେଖ ସେମିତି ଅତଃ ଯୁକ୍ତ ଅହମ, ତାହେଲେ ଏଇଟା କ'ଣ ହେଇଯିବ ନା ଅତହମ। କୋଉ ସୂତ୍ର ଅନୁସାରେ ନା ଅତରର ପ୍ଲୁତାତ ପ୍ଲୁତେ, ବୁଝି ହେଉଛି? ପୁଣି ସେମିତି ଉଚିତଃ ଯୁକ୍ତ ଅବସରଃ କର, ଏଟାକୁ ଦେଖିବା ତମେମାନେ କରିପାରୁଛ କି ନାହିଁ। ଉଚିତଃ ଯୁକ୍ତ ଅବସରଃ, ତାହେଲେ କ'ଣ ହେଇଯିବ ଏଠି ନା ବିସର୍ଗର ଓକାର ହେଇଯିବ, ଆଉ ହର୍ଷ ଅକାର ଖଣ୍ଡ ଅକାର ହେଇଗଲା। ଉଚିତ ବସରଃ, କୋଉ ସୂତ୍ର ଅନୁସାରେ? ଅତରର ପ୍ଲୁତାତ ପ୍ଲୁତେ। ଓକେ। ପୁଣି ଆସିବ କହ ଯୁକ୍ତ ଓପି। ଦେଖ ଏଇଟା କହ ଯୁକ୍ତ ଅପି, ତାହେଲେ ବିସର୍ଗର ଉକାର ହେଇକି ଓ ଅକାର ହେଇଗଲା, ତାପରେ ଖଣ୍ଡ ଅକାର ହେଇଯିବ, ତାହେଲେ କ'ଣ ହେଇଯିବ? କୋପି ହେଲା। ତାପରେ ସେମିତି ଆଉ ଯଦି ଆମେ ନେକ୍ସଟ ଉଦାହରଣ ଦେଖିବା, ରାମହ ଯୁକ୍ତ ଅସ୍ତି, ବହୁତ ସାରା ଉଦାହରଣ ପିଲେ, ତମେ ଖାଲି ଲେଖିପାରିଲେ ହେଲା। ରାମହ ଯୁକ୍ତ ଅସ୍ତି କ'ଣ ହେଇଯିବ ନା ସେଇ ସେମ୍ ରାମ ଅସ୍ତି, ଅତରର ପ୍ଲୁତାତ ପ୍ଲୁତେ ଅନୁସାରେ ହେଲା। ମୃଗହ ଯୁକ୍ତ ଅଧାବତ, ମୃଗହ ଯୁକ୍ତ ଅଧାବତ, ତାହେଲେ କ'ଣ ହେଇଯିବ ନା ମୃଗଧାବତ, ଖଣ୍ଡ ଆକାର ହେଇଗଲା। ଖଣ୍ଡ ଆକାର ଆସିଲା ମାନେ ଜାଣିବ ଅତରର ପ୍ଲୁତାତ ପ୍ଲୁତେ। କିନ୍ତୁ ଆଉ ଗୋଟେ ବା ଖଣ୍ଡ ଆକାର ଆସିଯାଉଛି ପୂର୍ବରୂପ ସନ୍ଧିରେ, ସେଇଟା ହିଁ ତ ମୁଣ୍ଡ ଟିଣ କରିଦେଉଛି ନା। କିନ୍ତୁ ପୂର୍ବରୂପ ସନ୍ଧିରେ ତମର ପୂର୍ବରୁ କ'ଣ ଥିବ? ପୂର୍ବରୁ ତମର ଏ ଆସିବ ନଚେତ ଓକାର ଆସିବ, ପୁଣି ସେ ପଦର ଅନ୍ତ ହେଇଥିବ, ପଦାନ୍ତେ ହେଲା। ତାପରେ ଯଦି ହର୍ଷ ଓକାର ଆସିଲା, ହଁ ହର୍ଷ ଅକାର, ତାହେଲେ ୟାର ତମର ଖଣ୍ଡ ଅକାର ହେଉଛି। କିନ୍ତୁ ଏଟା କ'ଣ ଆସୁଛି ନା ପୂର୍ବରୁ କେବଳ ତମର ହର୍ଷ ଅକାର ଆସୁଛି, ଏଠି କିନ୍ତୁ ତମର ଏ ଆଉ ଓ, ଏଇ ଜିନିଷଟା ଧ୍ୟାନ ଦେବ। ପୂର୍ବରୂପ ସନ୍ଧିରେ ମାନେ ଏଇଠି ତମର ଏକ ଥିବ ନଚେତ ଓ ଥିବ, କିନ୍ତୁ ଅତରର ପ୍ଲୁତାତ ପ୍ଲୁତରେ ଏଇଠି ଅକାର ଅଛି। ବାଲହ ଦେଖ ଅ ଅଛି, ତାପରେ ବିସର୍ଗ, ନୃପହ ପରେ ଅ ଅଛି, ଅତଃ ଏଠି ଅ ଅଛି, ଉଚିତଃ ଅ ଅଛି, କହ ଅ ଅଛି, ବିସର୍ଗ ପୂର୍ବରୁ ରାମହ ବିସର୍ଗ ପୂର୍ବରୁ ଅ ଅଛି, ମୃଗହ ବିସର୍ଗ ପୂର୍ବରୁ ଅକାର ଅଛି, କିନ୍ତୁ ଏଠି ଏ କିମ୍ବା ଓ ଆସିବ, ତାପରେ ଯଦି ହର୍ଷ ଅକାର ଥିବ ତାହେଲେ ଖଣ୍ଡ ଅକାର ହେବ। ଏଇ କଥାଟା ଯଦି ତମେମାନେ ମନେ ରଖିଦେବ ତାହେଲେ ତମର ଆଉ କନଫ୍ୟୁଜ ହେବନି। କିନ୍ତୁ ମୁଁ ଦେଖିଛି ମାନେ ପ୍ରାୟ ପିଲା ପୂର୍ବରୂପ ଆଉ ଅତରର ପ୍ଲୁତା ପ୍ଲୁତରେ ପୁରା କନଫ୍ୟୁଜ ହେଇଯିବେ, ସେ ଜାଣିପାରିବେନି, ହେଲା। କିନ୍ତୁ ଭାବୁଛି ଆଜିଠାରୁ ଜାଣିପାରିବ ତମେମାନେ। ତ ଠିକ ଅଛି, ତାହେଲେ ମୃଗହ ଯୁକ୍ତ ଅଧାବତ ଆମେ କଲେ, ତାପରେ ସହଯୁକ୍ତ ଅବ୍ରବୀତ, ଆଉ ଗୋଟେ ଦେଖିବା ସହଯୁକ୍ତ ଅବ୍ରବୀତ, ତାହେଲେ କ'ଣ ହେଇଯିବ? ଓକାର ହେଇକି ବି ଖଣ୍ଡ ଅକାର ହେଇଗଲା, ସୋବ୍ରବୀତ ନା ନାଇଁ? ତାହେଲେ ସମସ୍ତେ ବୁଝିଗଲ ପିଲେ, ଏଇସବୁ ଥିଲା।
କ'ଣ ନା ଅତରର ପ୍ଲୁତାତ ପ୍ଲୁତେର। ଆଉ ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରି ଯାଇଥିବ। ସମସ୍ତେ ଏବେ ଲେଖିଦିଅ ତାଙ୍କୁ, କାହିଁକିନା ଲେଖିବା ଦ୍ୱାରା ବହୁତ କିଛି ଆମର ମନେ ରହିଯାଏ। ଲେଖିଯାଅ, ସ୍କ୍ରିନସଟ୍ ଯିଏ ନେବା କଥା ନେଇଯାଅ, ପଛରେ ଲେଖିବ। ତ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ସନ୍ଧି କ'ଣ ନା, ଏଟା ତ ଗଲା ତମର ଉତ୍ୱ ସନ୍ଧି। ଉତ୍ୱ ସନ୍ଧିର ଆଉ ଗୋଟେ ହସିଚ ସୂତ୍ର ଆସିବ, ସେଠି ବି ଓକାର ହବ, କିନ୍ତୁ ଏଠି ଖଣ୍ଡ ଅକାର ହେଇଯାଉଥିଲା। କାହିଁକି ନା ଯେହେତୁ ଆମର ଓକାର ଆସିଯାଉଛି, ଆଉ ଓକାର ପରେ ହର୍ଷ ଅକାର ଆସିଲା ବେଳକୁ ସେଠି ତ ଖଣ୍ଡ ଅକାର ହବ ଏଙ୍ଗ ପଦାନ୍ତ ଦତି ଅନୁସାରେ, ନା ନାଇଁ? କିନ୍ତୁ ଆଉ ଗୋଟେ ଆସୁଛି ଉତ୍ୱ ସନ୍ଧି, ସେଠି କେବଳ ବିସର୍ଗର ଉ ହବ, ମାନେ ବିସର୍ଗର ଉ ହେଇକି ମାନେ ଗୁଣ ହବ। ଦେଖେଇବି କେମିତି ହବ। ତ ଏଟା ଫାଷ୍ଟ ସମସ୍ତେ ବୁଝିଗଲ, କାହାରି କିଛି ବି ଡାଉଟ୍ ନାହିଁ, କନସେପ୍ଟ ପୁରା କ୍ଲିୟର ହେଇଗଲା ନା? ଓକେ, thank you. ଚାଲ ଆଗକୁ ଯିବା ଏବେ। ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟେ ସୂତ୍ର କ'ଣ ନା ସେଇ ଉତ୍ୱ ସନ୍ଧିର ହିଁ ତମର ହସିଚ। ହସିଚ, ହସିଦେଲେ ସନ୍ଧି ହେଇଯିବ। ସମସ୍ତେ ଟିକେ ହସିଦିଅ ଆମ ପିଲାମାନେ, କାହିଁକିନା ହସ ହିଁ ହେଉଛି ମାନେ ସବୁ ରୋଗର ନିରାକରଣ ନୁହଁ? ମାନେ ହସିବା ଦ୍ୱାରା ଦେହ ସୁସ୍ଥ ରହୁଛି। ତମେ ବୁଝେଇବି କ'ଣ, ସବୁ ତ ଜାଣିଛ, ଡେଲି ହସୁଛ। ଆଉ ତାହେଲେ ହସିଚ ମାନେ ହସିଦେଲେ ବିସର୍ଗ ସନ୍ଧି ହେଇଯିବ। ତାହେଲେ ଦେଖିବା ହସିଚ କ'ଣ କୁହାହେଉଛି ନା, ପୂର୍ବରୁ ତମର ଏମିତି ଅକାର ଯୁକ୍ତ ବିସର୍ଗ ଥିବ ପୂର୍ବରୁ, ପରେ କ'ଣ ଥିବ ତମର? ହସ୍ ପ୍ରତ୍ୟାହାର ଥିବ। ହସ୍ ପ୍ରତ୍ୟାହାର ମାନେ କିଏ କିଏ ତମର ଯିବ ନା, ସେଥିରେ ତମର ତୃତୀୟ, ଚତୁର୍ଥ, ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ହେଲା। ଆଉ ତମର ଯୋଉ ୟ ୱ ର ଲ, ୟ ୱ ର ଲ ହ, ଏଇ ପାଞ୍ଚଟା ବି ଥିବେ। ବୁଝିପାରୁଛ? ପୂର୍ବରୁ ମାନେ ତମର କ'ଣ ରହିଲା? ପୂର୍ବରୁ ତମର ଅକାର ରହିକି ବିସର୍ଗ ରହିଲା। ତାପରେ ଯଦି ତମର ହସ୍ ପ୍ରତ୍ୟାହାର, ହସ୍ ପ୍ରତ୍ୟାହାର ମାନେ କ'ଣ ନା ତୃତୀୟ, ଚତୁର୍ଥ, ପଞ୍ଚମ ହେଲା। ତୃତୀୟ, ଚତୁର୍ଥ, ପଞ୍ଚମ। ତୃତୀୟରେ କିଏ ଯିବ ତମର? ଗଜଡ଼ ଦବ। ଚତୁର୍ଥରେ ଘଜଡ଼ ଧବ, ପଞ୍ଚମରେ ନିୟମ ଗଣନମ। ଆଉ ୟ ୱ ର ଲ ହ, ଏଇଗୁଡ଼ା ସବୁ ତମର ହସ୍ ପ୍ରତ୍ୟାହାରର ଏଗୁଡ଼ା ସବୁ। ତାହେଲେ ତମର କ'ଣ ହେଇଯିବ ଏଇଠି ନା, ଏଇ ବିସର୍ଗଟା ଫାଷ୍ଟ ଉ ହେଇଯିବ, ଉ ହେଇଯିବ। ଆଉ ଏପଟେ ଅକାର ଅଛି, ତାହେଲେ ଅ ଆଉ ଉ ମିଶିଲେ ତମର କ'ଣ ହେଇଯିବ? ଏଠି ତ ଗୁଣ ହେଇଯିବ, ତାହେଲେ ଓକାର ହେଇଗଲା, ବାସ୍ ଏଥିରେ ଏତିକି। କିନ୍ତୁ ସେଠି କ'ଣ ହଉଥିଲା? ଅତରର ପ୍ଲୁତାତ ପ୍ଲୁତରେ ମାନେ ଖଣ୍ଡ ଅକାର ହେଇଯାଉଥିଲା, କିନ୍ତୁ ଏଠି ଖଣ୍ଡ ଅକାର ହବନି ତମର, କାହିଁକିନା ସେଠି କ'ଣ ରହୁଥିଲା ତମର? ଯୋଉ ଏପଟେ ଅକାର ହେଇକି ବିସର୍ଗ, ସେପଟେ ଅକାର ରହୁଥିଲା। କିନ୍ତୁ ଏଠି ନୁହଁ, ଏଠି ହସ୍ ପ୍ରତ୍ୟାହାର ମାନେ ଯୋଉଟାକି ମୃଦୁ ବ୍ୟଞ୍ଜନ କୁହାଯାଉଛି, ଯୋଉଟାକି ତୃତୀୟ, ଚତୁର୍ଥ, ପଞ୍ଚମ ୟ ୱ ର ଲ ହ। ମାନେ ଏଠି ଲେଖିଦେବା, ନହେଲେ ତମେ ବୁଝିପାରିବନି। ମାନେ ଗ ଜ ଡ ଦ ବ ହେଲା, ଘ ଝ ଢ ଧ ଭ। ଆଉ ଗୋଟେ କିଏ ତମର ଆସିବ? ଯୋଉ ଗଜଡ଼, ହଁ, ଗଜଡ଼ ଦବ, ଘଜଡ଼ ଦବ, ନିୟମ ଗଣନମ ହେଲା। ଏମିତି ତମର ଆସିବ ପାଞ୍ଚଟା ଯୋଉ ତମର ଆସିଲା। ଆଉ ଗୋଟେ କିଏ ଏଇଟା? ୟ ୱ ର ଲ ହ। ଏଇ ଯଦି ତମର ଆସିଲା ତାହେଲେ କ'ଣ ହବ ନା ତମର ଏଠି ଓକାର ହେଇଯିବ, ମାନେ ଏପଟେ ଅକାର ଯୁକ୍ତ ବିସର୍ଗ, ଏଇ ଯୋଉ ବିସର୍ଗଟା ଉ ହେଲା, ଅ ଆଉ ଉ ମିଶିକି ଓକାର ହେଇଯିବ। ଏତିକି କଥା। ତାହେଲେ ଦେଖିବା ଉଦାହରଣ ଦେଖିଲେ ତମମାନେ ବୁଝିଯିବ, କିଛି ଅସୁବିଧା ନାହିଁ। ଠିକ ଅଛି? ତାହେଲେ ତମେ ନିୟମ ଜାଣିଲ, ଯଦି ପରପଦର ଆଦିରେ ହସ୍ ପ୍ରତ୍ୟାହାର ମାନେ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ୟ ୱ ର ଲ ହ ଥାଇକି ମାନେ ସବୁ ଆସିଲା ବର୍ଣ୍ଣ ଥାଏ, ତାହେଲେ ପୂର୍ବ ପଦର ଯୋଉ ଅନ୍ତରେ ଯୋଉ ଆମର ଏଇଟା ବିସର୍ଗ ରହିଛି, ବିସର୍ଗର ଉ ହେଇଯିବ, ଓ ଆଉ ଉ ମିଶିକି ଗୁଣ ହେଇକି ଓକାର ହେଇଯିବ। ଠିକ ଅଛି? ତାହେଲେ ଦେଖିବା ଆମେ ଗୋଟେ ତପଃ ଯୁକ୍ତ ବନମ ଏକ୍ଜାମ୍ପଲ ଦେଖିବା। ତପଃ ଯୁକ୍ତ ବନମ ଦେଖାଯାଉଛି ସମସ୍ତଙ୍କୁ? ତାହେଲେ ତପଃ ଯୁକ୍ତ ବନମ, ଦେଖ ଏଠି ଆମ ନିୟମ ଅନୁସାରେ ଏଠି ଅ ଥାଇକି ବିସର୍ଗ ଅଛି, ଅଛି କି ନାହିଁ? ଅଛି। ତାପରେ ଏଠି କ'ଣ ଅଛି? ଏଟା ବନମ ଅଛି ତମର, ଦେଖ ଏଟା ଅଛି, ସେଇଟା ହେଲା। ତାହେଲେ ଫାଷ୍ଟ କ'ଣ ହେଇଯିବ ନା ଏଠି ତମର ଅ ଅଛି, ବିସର୍ଗଟା ତମର ଉ ହେଇଗଲା, ତାହେଲେ ଅ ଆଉ ଉ ମିଶିକି ତମର ଓକାର ହେଇଯିବ। ବୁଝିପାରୁଛ? ତାହେଲେ ତପଃ କ'ଣ ହେଇଯିବ ସେଟା? ତପୋ। ଆଉ ବନମକୁ ବନମ ରହିଲା, ଏଠି ଖଣ୍ଡ ଅକାର ହବ ହିଁ ନାହିଁ, କାହିଁକିନା ହର୍ଷ ଅକାର ନାହିଁ। ତାହେଲେ ତପଃ ଯୁକ୍ତ ବନମ ତପୋ ବନମ। କେମିତି ହେଲା ବୁଝିପାରିଲ? ତାପରେ ଆଉ ଦେଖିବା ସେମିତି ଉଦାହରଣ ଆମେ। ସୁରେଶଃ ଯୁକ୍ତ ଗଚ୍ଛତି। ତମରି ସାଙ୍ଗ ସୁରେଶ, ସିଏ ଧର ଯାଉଛି, ସୁରେଶଃ ଯୁକ୍ତ ଗଚ୍ଛତି। ତାହେଲେ ଦେଖ ଏଠି ସୁରେଶଃ, ସରେ ଅକାର ଅଛି, ବିସର୍ଗ ଅଛି, ଏପଟେ ଗ ତମର ଏଇଟା ତୃତୀୟ ବର୍ଣ୍ଣରେ ଯାଉଛି, ଗଜଟା ଦବ ଗଟା ହେଲା। ତାହେଲେ ଏଠି ତମେ କ'ଣ କରିବ ନା ଓକାର ହେଇଯିବ, ସୁରେଶୋ ଗଚ୍ଛତି, ଏମିତି ତମେ ଲେଖିବ। କୋଉ ସନ୍ଧି? ବିସର୍ଗ ସନ୍ଧି। କୋଉ ସୂତ୍ର ଅନୁସାରେ ନା ହସିଚ। ଆମ ଛୁଆ ହସିଦେଲେ, ତେଣୁକରି ହସିଚ ସୂତ୍ର ଅନୁସାରେ ହେଇଗଲା ବିସର୍ଗ ସନ୍ଧି।
କଷ୍ଟ ଲାଗୁଛି ପିଲେ ସନ୍ଧି? ଜମା ବି ଲାଗୁନି ନା? କାହିଁକି ନା ଜିନିଷଟା ବୁଝିଗଲେ ଆମକୁ କଷ୍ଟ ଲାଗେନି, କିନ୍ତୁ ନ ବୁଝିଲେ ମୁଣ୍ଡ ପୁରା ଟିଣ ହେଇଯାଏ। ହଉ, ଆଉ ସେମିତି ଦେଖିବା ପିଲେ ଆମେ ତାର ଉଦାହରଣ ଆଉ ବହୁତ ସାରା ଅଛି, ଦେଖିବା। ହେଲା, ମନଃ ଯୁକ୍ତ ମାନେ ଗୋଟେ ଅଛି ତମର ମନଃ ଯୁକ୍ତ ରଥମ, ମନୋରଥମ, ଏଇଟା ତ ବହୁତ ଇମ୍ପୋର୍ଟାନ୍ସ ପଡ଼େ। ମନଃ ଯୁକ୍ତ ରଥମ, ତାହେଲେ କ'ଣ ହବ ଏଟା ନା ବିସର୍ଗର ଏଠି ଫାଷ୍ଟ ବିସର୍ଗର ଉ, ଓ ଆଉ ଉ ମିଶିକି ଓକାର ହେଲା, ତାହେଲେ ମନୋରଥମ ଏମିତି ହେଇଗଲା। ଆହୁରି ବି ଉଦାହରଣ ଅଛି, ଆମେ ଯଦି ଦେଖିବା ପୁଣି ଆହୁରି ଉଦାହରଣ କ'ଣ ନା ମେଘ ଯୁକ୍ତ ଗର୍ଜତି, ମେଘ ଯୁକ୍ତ ଗର୍ଜତି। ତାହେଲେ ଏଠି ଦେଖିଦିଅ, ଏଠି ବିସର୍ଗ ଅଛି, ଏଠି ଗ ଅଛି, ତାହେଲେ ଏଇ ବିସର୍ଗଟା କ'ଣ ହେଇଯିବ? ଓକାର ହେଇଯିବ। ତାହେଲେ ମେଘୋ ଗର୍ଜତି ଏମିତି ହେଇଗଲା। ହେଲା, ତାପରେ ଧର ଆଉ ଗୋଟେ ଆସିବ ନମଃ ଯୁକ୍ତ ନମଃ। ତମେ ଯୋଉ କହୁଛ ନମୋ ନମଃ, ଏଇଟା କେମିତି ହେଉଛି କି ନମଃ ଯୁକ୍ତ ନମଃ, ଏଟା ନ ତମର ପଞ୍ଚମ ବର୍ଣ୍ଣର ଯାଉଛି ନିୟମ ଗଣନ, ତାହେଲେ ବିସର୍ଗର ଓକାର କରିଦିଅ, ନମୋ ନମଃ ଏମିତି ଆସୁଛି। ବୁଝିପାରୁଛ ସମସ୍ତେ ପିଲେ? ତାପରେ ଆଉ ଆସିବ ଧର ଗୋପାଲହ ଯୁକ୍ତ ବ୍ରବୀତି, ଗୋପାଲହ ଯୁକ୍ତ ବ୍ରବୀତି, ଏଇଟା କ'ଣ ହେଇଯିବ? ଗୋପାଲୋ ବ୍ରବୀତି, ହେଲା, ଏମିତି ହେଇଯିବ। ବୁଝିପାରିଲ ସମସ୍ତେ? ଲେଖିଦିଅ, ଯେ ସ୍କ୍ରିନସଟ୍ ନେବା କଥା ନେଇଯାଅ। ପୁଣି ତାପରେ ଆମେ ଆଉ ଗୋଟେ ଦେଖିବା ରୋରି ସୂତ୍ର, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାନ୍ସ ରୋରି, ସେଟା ବି ପରୀକ୍ଷାରେ ଆସିଯାଏ ରୋରି ସୂତ୍ର, ତାକୁ ଆମେ ଦେଖିବା। ହେଲା, ତାହେଲେ ସ୍କ୍ରିନସଟ୍ ନେଇଯାଅ, ମାନେ ବୁଝିପାରୁଛ କି ନାହିଁ କମେଣ୍ଟରେ ଲେଖିବ, କାହିଁକିନା ତମେ ବୁଝିଲେ ମୁଁ ଖୁସି ହେବି, ମୋ ପରିଶ୍ରମର ଫଳଟା ମିଳିଯିବ ମୋତେ, ଯାଅ ମୋ ପଢ଼ା ସାର୍ଥକ ହେଲା ନୁହଁ। ହଉ ଠିକ୍ ଅଛି, ତାହେଲେ ଲେଖିଦିଅ। ତାହେଲେ ଆଉ ଗୋଟେ ସୂତ୍ର ପିଲେ ଦେଖିବା କ'ଣ ନା ରୋରି ସୂତ୍ର ଦେଖିବା। ହେଲା, ରୋରି ଏଇଟା ଦେଖିବା ବର୍ତ୍ତମାନ। ରୋରି ସୂତ୍ର ଇଏ କ'ଣ କହୁଛି ନା ରୋରି ସୂତ୍ର କ'ଣ କହୁଛି ନା ପୂର୍ବରୁ ଧର ତମର ଆସିବ କ'ଣ ଆସିବ ମାନେ ପୂର୍ବରୁ ହର୍ଷ ଓକାର ବିନା ସ୍ୱର ଆସିବ। ହେଲା, କାହା ପୂର୍ବରୁ? ଏଇ ବିସର୍ଗ ପୂର୍ବରୁ, ମାନେ ବିସର୍ଗ ଥିବ, ବିସର୍ଗ ପୂର୍ବରୁ ମାନେ ହର୍ଷ ଓକାର ବିନା ସ୍ୱର ଆସିବ, ପ୍ଲସ୍ ଏପଟେ କ'ଣ ଆସିବ? କେବଳ ରୋକାର ଆସିବ। ଜିନିଷଟା ବୁଝ ଆଗେ, ନହେଲେ ବୁଝିପାରିବନି। ପୂର୍ବରୁ ତମର ହର୍ଷ ଅକାର ବିନା ସ୍ୱର, ମାନେ ଅକାର ଛାଡ଼ି ଦେଇକି ଆଉ ଯାହା ସ୍ୱର, ମାନେ ଇ ଆସିବ, ହର୍ଷେଇ, ଦୀର୍ଘ ଇ ବା କିଛି ବି ତମର ଆସିବ, ସେମିତି ଯାହା ବି ଆସିବ ସେମିତି ଥିବ। ତାପରେ ତମର କ'ଣ ଆସିବ? କେବଳ ରକାର। ତାହେଲେ କ'ଣ ହେଇଯିବ ନା ଏଇ ବିସର୍ଗଟା ତମର ଫାଷ୍ଟ ଲୋପ ହେଇଯିବ। କ'ଣ ହେଇଯିବ? ବିସର୍ଗଟା ଲୋପ ହେଇଯିବ। ଲୋପ ହେଇକି ତମର ତାପରେ ଆଉ ଗୋଟେ ସୂତ୍ର ଆସିବ, ଢ୍ରୋ ଲୋପେ ପୂର୍ବସ୍ୟ ଦୀର୍ଘ ଅଣ। କ'ଣ ନା ଢ୍ର ଲୋପେ ପୂର୍ବସ୍ୟ ଦୀର୍ଘ ଅଣ। ହେଲା, ପୂର୍ବସ୍ୟ ଦୀର୍ଘ ଅଣ, ଏଇଟା ଗୋଟେ ତମର ସୂତ୍ର ଆସିବ, ଢ୍ରୋ ଲୋପେ ପୂର୍ବସ୍ୟ ଦୀର୍ଘ ଅଣ। ତ ଏଇ ସୂତ୍ରରେ ସେ ତମର କ'ଣ କରିବ ନା ପୂର୍ବରେ ଯୋଉ ତମର ଅକାର ବିନା ସ୍ୱର ଥିବ, ତାହେଲେ ପିଲେ ଆମେ ଦେଖୁଥିଲେ କ'ଣ ନା ରୋରି ସୂତ୍ର। ରୋରି ସୂତ୍ର କ'ଣ କହୁଛି ନା ପୂର୍ବରୁ ତମର ଅକାର ବିନା, ମାନେ ହର୍ଷ ଅକାର ବିନା ସ୍ୱର ଥିବ। ହେଲା, ହର୍ଷ ଅକାର ବିନା ସ୍ୱର ଥିବ କାହାଠୁ ନା ବିସର୍ଗ ପୂର୍ବରୁ। ବିସର୍ଗ ପୂର୍ବରୁ କ'ଣ ଥିବ ନା ହର୍ଷ ଅକାର ବିନା, ମାନେ ହର୍ଷ ଅକାର ନଥିବ, ସେଠି କ'ଣ ଥିବ? ହର୍ଷେଇ ଥିବ, ହର୍ଷଉ ଥିବ କି ଆଉ କିଛି ବି ଥିବ। ହେଲା, ତାପରେ କ'ଣ ଆସିବ? କେବଳ ତମର ରକାର ଆସିବ। ତାହେଲେ କ'ଣ ହେଇଯିବ? ମାନେ ବିସର୍ଗର ମାନେ ଲୋପ ହେଇଯିବ ଆଉ ପୂର୍ବସ୍ୟ ଦୀର୍ଘ ହେଇଯିବ। ବିସର୍ଗର ଲୋପ ହେଇକି ପୂର୍ବସ୍ୟ କ'ଣ ହେଇଯିବ? ଦୀର୍ଘ। ପୂର୍ବରେ ଯାହା ଥିବ ଦୀର୍ଘ ହେଇଯିବ। ତମର ନିୟମ ଏଇଟା କହୁଛି, ଢ୍ର ଲୋପେ ପୂର୍ବସ୍ୟ ଦୀର୍ଘ ଅଣ। ଇଏ ତମର କ'ଣ କହୁଛି ନା ପୂର୍ବରୁ ତମର ଯଦି ଅକାର ବିନା ସ୍ୱର ଥିବ, ତାପରେ ରକାର ଥିବ, ତାହେଲେ ବିସର୍ଗଟା ଲୋପ ହେଇଯିବ, ପୂର୍ବରେ ଯିଏ ଥିବ ତାର ଦୀର୍ଘ ହେଇଯିବ। ବର୍ତ୍ତମାନ ଆମେ ଦେଖିବା କେମିତି ଦୀର୍ଘ ହେଉଛି। ହେଲା, ଆଉ ଯେଉଁ ବିସର୍ଗଟା ଲୋପ କରିବ ରୋରି ସୂତ୍ର, ଆଉ ଯେଉଁ ତା ପୂର୍ବରୁ ଯାହା ଥିବ ଧର ହର୍ଷେଇ ଥିବ ଦୀର୍ଘ କରିବ, ହର୍ଷଉ ଥିବ ଦୀର୍ଘ କରିବ, ଯଦି ଅ ଥିବ ଆ କରିବ। ଅ କୋଉଠି ଥିବ ନା ଏଠି ତମେ କହିବ ଏଠି ତ କହୁଛ ଅ ବିନା, ପୁଣି ଅ କୁଆଡ଼ୁ ଆସିବ? ଆସିବ ଯଦି ସେ ଅବ୍ୟୟ ସମ୍ବନ୍ଧୀୟ ଅକାର ହେଇଥିବ, ନଚେତ ରୁକାରାନ୍ତ ଶବ୍ଦର ସମ୍ବୋଧନ ଏକ ବଚନ ହେଇଥିବ, ଯେମିତି ସସଜୁସ ରୁରେ ଆମେ ପଢୁଥିଲେ, ତ ସେଇ ଟାଇପ୍ର ତ ହେଲେ ଯାଇକି ହେଇପାରିବ। ତ ତମେ ଏଇଠି ଗୋଟେ କଥା ଜାଣିଲ ଫାଷ୍ଟ କ'ଣ ନା ପୂର୍ବରୁ ମାନେ ବିସର୍ଗ, ଯୋଉ ବିସର୍ଗ ପୂର୍ବରୁ ଆମର ଅକାର ବିନା ସ୍ୱରବର୍ଣ୍ଣ ଥିବ, ତାପରେ କେବଳ ରକାର ଥିବ, ତାହେଲେ ବିସର୍ଗ ଲୋପ ହବ, ବିସର୍ଗ ପୂର୍ବରୁ ଯିଏ ଥିବ ତାର ଦୀର୍ଘ ହବ। ତାହେଲେ ଉଦାହରଣ ଦେଖିଲେ ତମମାନେ ବୁଝିପାରିବ। ଦେଖ, କବିହି ଯୁକ୍ତ ରାଜତେ ବା କବିହି ଯୁକ୍ତ ରଚୟତି, ଏମିତି କିଛି ବି ଆମର ମାନେ ଅଛି, ହଁ କି ନାହିଁ? କବିହି ଯୁକ୍ତ ରଚୟତି। ତାହେଲେ ଏଠି କ'ଣ କରିବା? ଏଠି ଦେଖ ବିସର୍ଗ ଅଛି, ବିସର୍ଗ ପୂର୍ବରୁ ତମର କ'ଣ ଅଛି? ଇ ଅଛି। ତାହେଲେ ବିସର୍ଗର ଫାଷ୍ଟ ଲୋପ ହବ, ରରି ସୂତ୍ର ଲୋପ କରିଦେଲା। ତାପରେ ଏଠି ବିସର୍ଗ ଲୋପ ହେଲା ପରେ କବି, କବି ଆସିଲା, ହେଲା। ତାହେଲେ ଏଇ ଯୋଉ ଇଟା ରହିଲା ମାନେ ତମର କେମିତି ହେଲା? ଏମିତି କବି ଯୁକ୍ତ ରଚୟତି ହେଲା। ତାହେଲେ ଏଇ ଯୋଉ ମାନେ ଇଟା, ଏଇଟା ଦୀର୍ଘ ଇ ହେଇଯିବ। ତାହେଲେ କ'ଣ ହେଇଯିବ ନା କବି ରଚୟତି। କେତେ ସହଜ କହିଲ ପିଲେ, ପ୍ରାୟ ପିଲା ବୁଝିପାରନି ସାମାନ୍ୟ କଥାଟା ହେଲା। ତାହେଲେ କବି ଯୁକ୍ତ ରଚୟତି, କବି ରଚୟତି। ତାହେଲେ ସେମିତି ଭାନୁହୁ ଯୁକ୍ତ ରାଜତେ କର ତମମାନେ। ଭାନୁହୁ ହର୍ଷ ଉକାର ଅଛି, ଭାନୁହୁ ଯୁକ୍ତ ରାଜତେ। ତାହେଲେ ଏଠି ବିସର୍ଗ ଫାଷ୍ଟ ଲୋପ ହେଇଯିବ, ହର୍ଷ ଉକାରଟା ଦୀର୍ଘ ଉକାର ହେଇଯିବ। ତାହେଲେ କ'ଣ ହେଇଯିବ ନା ଭାନୁ ରାଜତେ, ଦୀର୍ଘ ଉକାର ହେଇଗଲା, ଭାନୁ ରାଜତେ। ତାହେଲେ ଦୀର୍ଘ କିଏ କରୁଛି ନା ଢ୍ର ଲୋପେ ପୂର୍ବସ୍ୟ ଦୀର୍ଘ ଅଣ ହେଲା। ତାପରେ ସେମିତି ଯଦି ଆମେ ଆଉ ଉଦାହରଣ ଦେଖିବା, ଯୋଉଟାକି ନିରବହ, ଯୋଉଟା ଗୋଟେ ହେଉଛି ନିହି ଯୁକ୍ତ ରବହ, ନିହି ଯୁକ୍ତ ରବହ, ତାହେଲେ କ'ଣ ହେଇଯିବ? ନିରବହ। କେମିତି ହେଲା ନା ଏଟା ବିସର୍ଗଟା ଲୋପ ହେଇଗଲା, ଏଠି ହର୍ଷଇକାର ଅଛି, ନିରେ ହର୍ଷଇକାର ତ ହେଇଗଲା ନିରବହ। ସେମିତି ଆମେ ଯଦି କରିବା ଆଉ ଗୋଟେ ହରିହି ଯୁକ୍ତ ରମ୍ୟ, ହରିହି ଯୁକ୍ତ ରମ୍ୟ, ତାହେଲେ ବିସର୍ଗ ଲୋପ ହବ, ହର୍ଷଇକାର ଦୀର୍ଘଇକାର ହେଇଯିବ। ତାହେଲେ କ'ଣ ହେଇଯିବ? ହରିରମ୍ୟ। କଥା ଶେଷ। କ'ଣ କଷ୍ଟ ଲାଗୁଛି କହିଲ ପିଲେ? କିଛି ବି କଷ୍ଟ ନାହିଁ, ବୁଝିଗଲେ କିଛି କଷ୍ଟ ନାହିଁ, ନୁହଁ? ତାହେଲେ ଆମେ ଦେଖିଲେ କ'ଣ ନା କବି ରଚୟତି, ଭାନୁ ରାଜତେ, ନିରବହ, ହରିରମ୍ୟ। ଆଉ ଗୋଟେ ନିରୋଗ ବି କରିପାରିବ। ଧର ଏଠି ମାନେ ଯଦି ଏମିତି ବି ନୀର ଯୁକ୍ତ ରଗହ ବି ଯଦି ଆସିବ, ତାହେଲେ ବି ତମେ ନିରୋଗ କରିପାରିବ। ବିସର୍ଗଟା ଏଠି ର ଅଛି, ଯଦି ସେମିତି ନଥାଏ କେମିତି ବି ଥିବ, ତାହେଲେ କ'ଣ ହେଇଯିବ? ନିରୋଗହ। ଲେଖିଦିଅ ସମସ୍ତେ, ଯିଏ ସ୍କ୍ରିନସଟ୍ ନେବା କଥା ନେଇଯାଅ। ଏତିକି କଥା ସମସ୍ତେ ବୁଝିଗଲ। କିନ୍ତୁ ଆଉ ଗୋଟେ ଜାଗାରେ ତମର ହବ, ମାନେ ଅକାର ଥିଲେ ହବ, କିନ୍ତୁ କୋଉଠି ସେଇଟା ହବ ନା ତମର ଅବ୍ୟୟ ସମ୍ବନ୍ଧୀ କିମ୍ବା ରୁକାରାନ୍ତ ଶବ୍ଦ। ଏଇଠି ଲେଖିଦଉଛି, ଯଦି ଅବ୍ୟୟ ସମ୍ବନ୍ଧୀ ହେଲା ବା ରୁକାରାନ୍ତ ଶବ୍ଦ, ଠିକ ଅଛି, ଥିବ, ତାହେଲେ ବି ତମର ହେଇପାରିବ। ହେଲା, ଅବ୍ୟୟ ସମ୍ବନ୍ଧୀ ବା ରୁକାରାନ୍ତ ଶବ୍ଦ। ତାହେଲେ ଦେଖିବା କ'ଣ ହଉଛି ନା ଗୋଟେ ଆମର ପୁରା ପ୍ରସିଦ୍ଧ ଉଦାହରଣ, ଗୋଟେ ପ୍ରାୟ ଟାଇମ୍ ପରୀକ୍ଷାରେ ବି ଆସେ, ଅନ୍ତାରାଷ୍ଟ୍ରୀୟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାହେଲେ ଏଇଠି କ'ଣ ହବ? ଅନ୍ତଃ ଯୁକ୍ତ ରାଷ୍ଟ୍ରୀୟ। ତାହେଲେ ଜିନିଷଟା ବୁଝ, ଅନ୍ତଃ ଯୁକ୍ତ ରାଷ୍ଟ୍ରୀୟ। ଏଠି ଅନ୍ତଃ ବିସର୍ଗ ପୂର୍ବରୁ ଅ ଅଛି, କିନ୍ତୁ ଆମର ଫାଷ୍ଟ ଇଏ କହୁଛି ଅକାର ବିନା ସ୍ୱର ଥିବ। ତାହେଲେ ଏଠି ଅ କେମିତି ଆସିବ? ଏଠି ଆସିଲେ ହବ। ଏଠି ପୁଣି ଆଉ ଗୋଟେ କୁହାହଉଛି ଅବ୍ୟୟ ସମ୍ବନ୍ଧୀ ଥିବ, ନଚେତ ରୁକାରାନ୍ତ ଶବ୍ଦର ସମ୍ବୋଧନ ଏକ ବଚନ ଥିବ, ତାହେଲେ ହେଇପାରିବ। ତାହେଲେ ଅନ୍ତଃ ଯୁକ୍ତ ରାଷ୍ଟ୍ରୀୟ, ତାହେଲେ ବିସର୍ଗର ଲୋପ ହେଲା, ଏଠି ଅ ଅଛି, ତାହେଲେ ଅର ଆ ହେଇଯିବ। ତାହେଲେ କ'ଣ ହେଇଯିବ ନା ଅନ୍ତାରାଷ୍ଟ୍ରୀୟ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଇଏ ପରୀକ୍ଷାରେ ଆସେ ଅନ୍ତାରାଷ୍ଟ୍ରୀୟଟା, ଠିକ ଅଛି। ତାପରେ ଆଉ ଗୋଟେ ଧର ପୁନଃ ଯୁକ୍ତ ରମତେ, ଏଟା ବି ଆଦର୍ଶରେ ପକେଇଥିଲା, ପୁନଃ ଯୁକ୍ତ ରମତେ। ତାହେଲେ ପୂର୍ବରୁ ବିସର୍ଗ ଅଛି, ଏପଟେ ର ଅଛି, ତାହେଲେ ପୁନଃ, ତାହେଲେ ସେଟା କ'ଣ ଅଛି? ଅ ଅଛି, ତାହେଲେ ଅର କ'ଣ ହେଇଯିବ? ଆ ହେଇଯିବ। ତାହେଲେ ରୂପଟା କ'ଣ ହେଇଯିବ ନା ପୁନାରମତେ, ଦୀର୍ଘ ହେଉଛି, ଢ୍ର ଲୋପେ ପୂର୍ବସ୍ୟ ଦୀର୍ଘ ଅଣ ଅନୁସାରେ, ତାହେଲେ ପୁନାରମତେ। ତାହେଲେ ସମସ୍ତେ ରରି ସୂତ୍ର ବୁଝିଗଲ ମୁଁ ଭାବୁଛି। ରରି ସୂତ୍ର କ'ଣ କରୁଛି ନା ପୂର୍ବରୁ ଯଦି ଆମର ମାନେ ବିସର୍ଗ ଥିବ, ତାପରେ ଯଦି ରକାର ଥାଏ, ତାହେଲେ ପୂର୍ବର ବିସର୍ଗ ଲୋପ ହେଇକି ପୂର୍ବରୁ ଅ ଥିବ କିମ୍ବା ଇ ଥିବ କିନ୍ତୁ ଉ ଥିବ, ତାହେଲେ ତାର ଦୀର୍ଘ ହେଇଯିବ। ଅ କୋଉଠି ଥିବ ନା ଆମର ଯଦି ଅବ୍ୟୟ ସମ୍ବନ୍ଧ ଶବ୍ଦ ଥିବ, ନଚେତ ଆମର ରୁକାରାନ୍ତ ଶବ୍ଦର ସମ୍ବୋଧନ ଏକ ବଚନ ଥିବ, ତାହେଲେ ସେଠି ହେଇପାରିବ, ନହେଲେ ହେଇପାରିବନି। ଆଉ ଏଠି ତାହେଲେ ହର୍ଷେଇ ଯେମିତି କବି ଯୁକ୍ତ ରଚୟତି, କବି ରଚୟତି, ଭାନୁ ଯୁକ୍ତ ରାଜତେ, ଭାନୁ ରାଜତେ, ନିହି ଯୁକ୍ତ ରବହ, ନିରବହ, ହରିହି ଯୁକ୍ତ ରମ୍ୟ ହରି ରମ୍ୟ, ନିହି ଯୁକ୍ତ ରୋଗ ନିରୋଗ। ଦେଖିପାରୁଛ ସମସ୍ତେ? ଲେଖିଦିଅ। ଆଉ ଗୋଟେ ସୂତ୍ର ଅଛି, ପଢ଼େଇ ଦେଲେ ସରିଯିବ ପିଲେ। ସୁଲୋପ ମାନେ କୋଉଠି ବିସର୍ଗଟା ଲୋପ ହେଉଛି ସେଇଟା ଆମେ ଦେଖିବା, ହେଲା। ତାହେଲେ ଆମେ କ'ଣ ଦେଖିବା ନା ବିସର୍ଗସ୍ୟ ଲୋପ। ଆମେ ସତ୍ୱ ସନ୍ଧି ପଢ଼ିଲେ କ'ଣ କ'ଣ ନା ଆମେ ସତ୍ୱ ସନ୍ଧି ପଢ଼ିଲେ, ରତ୍ୱ ସନ୍ଧି ପଢ଼ିଲେ, ଉତ୍ୱ ସନ୍ଧି ପଢ଼ିଲେ। ବର୍ତ୍ତମାନ ପଢ଼ିବା ବିସର୍ଗସ୍ୟ ଲୋପ। କ'ଣ ପଢ଼ିବା? ବିସର୍ଗସ୍ୟ ଲୋପ। ଦେଖିବା କୋଉଠି କୋଉଠି ଆମର ବିସର୍ଗର ଲୋପ ହେଉଛି। ଠିକ ଅଛି, ତାହେଲେ ଫାଷ୍ଟ ଆମେ ଦେଖିବା କ'ଣ ନା ବିସର୍ଗସ୍ୟ ଲୋପ। ବିସର୍ଗସ୍ୟ ଲୋପ କୋଉଠି କୋଉଠି ଲୋପ ହେଉଛି ଆମେ ଦେଖିବା। ତାହେଲେ ଫାଷ୍ଟ ପିଲେ ପୂର୍ବରୁ ଯଦି ସହ କିମ୍ବା ଏସହ ଥିବ ତାହେଲେ ତୁମର ବିସର୍ଗର ଲୋପ ହେଇଯିବ। କ'ଣ? ସହ ଆଉ ଏସହ ଯଦି ଥିବ ତାହେଲେ ଆମେ ତାର ଉଦାହରଣ ଦେଖିବା ନା ଏସହ ବିଷ୍ଣୁ, ତାହେଲେ ଏସହ ଯୁକ୍ତ ବିଷ୍ଣୁ, ଏଠି ତମର କ'ଣ ହେଇଯିବ? ବିସର୍ଗର ଲୋପ ହେଇଯିବ। ତାହେଲେ ବିସର୍ଗ ଲୋପ ହେଇଗଲେ କ'ଣ? ଏମିତି ବିସର୍ଗ ଲୋପ ସରିଲା, ଏସ ବିଷ୍ଣୁ ଯାହା ଅଛି ତାହା, ଏସହ ବିଷ୍ଣୁ ଏମିତି ହେଇଯିବ, ହେଲା। ସେମିତି ଯଦି ଆମେ ସହର ବି ଯଦି ଦେଖିବା ତାହେଲେ ସହ ଦେବଃ, ସହ ଦେବ ଦେବଃ, ତାହେଲେ କ'ଣ ହେଇଯିବ? ବିସର୍ଗ ଲୋପ ହେଇଗଲା, ବିସର୍ଗଟା ଲୋପ, ଯାହା ଅଛି ସେଇଆ ସ ଦେବଃ। କେତେ ସହଜ କହିଲ ପିଲେ ବିସର୍ଗର ଲୋପ ମାନେ ସନ୍ଧିଟା ନା ନାଇଁ? ଯଦି ଆଉ ଗୋଟେ ଦେଖିବା ଏ ସହ ଗଚ୍ଛତି, ଏ ସହ ଗଚ୍ଛତି, ତାହେଲେ ବିସର୍ଗ ଲୋପ ହେଇଗଲା, ଯାହା ଅଛି ସେଇଆ, ଏସୋ ଗଚ୍ଛତି। ତାହେଲେ ଏଇଟା ଜାଣିପାରିଲ। ତାପରେ ଆଉ ଗୋଟେ କ'ଣ ଅଛି ନା ପୂର୍ବରୁ ଅକାରଯୁକ୍ତ ବିସର୍ଗ ଥିବ, ପୂର୍ବରୁ କ'ଣ ଅକାରଯୁକ୍ତ ବିସର୍ଗ ପ୍ଲସ୍ ଏପଟେ ଅକାର ବିନା ସ୍ୱର, ଅକାର ବିନା ସ୍ୱର, ତାହେଲେ ବିସର୍ଗସ୍ୟ ଲୋପ ହବ। ତାହେଲେ କ'ଣ ହବ? ବିସର୍ଗସ୍ୟ, ଏଇ ଯୋଉ ବିସର୍ଗସ୍ୟ ଲୋପ ହବ। ଏଇଟା ସମସ୍ତେ ଟିକେ ମନେ ରଖିବ। ବିସର୍ଗର ଲୋପ ଆମର ତିନିଟା ଜାଗାରେ ହେଉଛି। କୋଉଠି ନା ଗୋଟେ ପୂର୍ବରୁ ଏ ସହ ସହ ଥିଲେ ବିସର୍ଗ ଲୋପ, ଆଉ ଗୋଟେ କ'ଣ ନା ପୂର୍ବରୁ ମାନେ ଅକାରଯୁକ୍ତ ବିସର୍ଗ ଥିବ, ପରେ ଅକାର ବିନା ସ୍ୱର ଥିବ, ତାହେଲେ ବିସର୍ଗର ଲୋପ ହେଇଯିବ। ତାହେଲେ ଏହାର ଉଦାହରଣ ଦେଖିବା ଆମେ, ଯେମିତିକି ରାମଃ ଯୁକ୍ତ ଆଗଚ୍ଛତି। ଏଠି ଦେଖ, ରାମଃ ଯୁକ୍ତ ଆଗଚ୍ଛତି, ତାହେଲେ ରାମଃ ଯୁକ୍ତ ଆଗଚ୍ଛତି, ଏଠି ବିସର୍ଗ ଅଛି, ଏଠି ରାମଃ ମରେ ଅ ଅଛି, ଅକାର ବିନା ସ୍ୱର ଆ ଅଛି, ତାହେଲେ କ'ଣ ହେଇଯିବ? ବିସର୍ଗର ତମର ଲୋପ ହେଇଯିବ। ତାହେଲେ ଯାହା ଅଛି ସେଇଆ, ରାମ ଆଗଚ୍ଛତି। ବୁଝି ହେଇଗଲା। ତାପରେ ଯଦି ଆଉ ସେମିତି ଆମେ ଉଦାହରଣ ଦେଖିବା, କୃଷ୍ଣ ଯୁକ୍ତ ଏତି, କୃଷ୍ଣ ଯୁକ୍ତ ଏତି, ଯାହା ଅଛି ସେଇଆ, କେବଳ ବିସର୍ଗ ଲୋପ, କୃଷ୍ଣ ଏତି, ହେଲା। ପୁରୁଷ ଯୁକ୍ତ ଇକ୍ଷତେ, ତାହେଲେ ଯାହା ଅଛି ସେଇଆ ରହିବ, ବିସର୍ଗ ଲୋପ, ପୁରୁଷ ଇକ୍ଷତେ। ଲେଖିଦିଅ ସମସ୍ତେ। ଚନ୍ଦ୍ରଃ ଯୁକ୍ତ ଉଦେତି, ଆଉ ଗୋଟେ ଲେଖିଦେବା, ଚନ୍ଦ୍ରଃ ଯୁକ୍ତ ଉଦେତି, ତାହେଲେ ବିସର୍ଗ ଲୋପ କରିଦିଅ, ଚନ୍ଦ୍ର ଉଦେତି। ବୁଝିହେଇଗଲା ପିଲେ? ତାପରେ ଆଉ ଗୋଟେ ଜାଗାରେ ତମର ବିସର୍ଗ ଲୋପ ହବ କ'ଣ ନା ଏପଟେ ତମର ଥିବ ଆକାର, ହେଲା, ବିସର୍ଗ ଯୁକ୍ତ ଆକାର, ଏପଟେ ଆକାର ବିନା, ହେଲା, ଆକାର ବିନା ସ୍ୱର ବା ତମର ମୃଦୁ ବ୍ୟଞ୍ଜନ, ଯୋଉଟାକି ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ଯୋଉଗୁଡ଼ା ଆମେ କହୁଛନ୍ତି, ହେଲା। ତାହେଲେ ପୂର୍ବରୁ ଆକାର ଯୁକ୍ତ ବିସର୍ଗ, ତାପରେ ସ୍ୱରାହା ବା ମୃଦୁ ବ୍ୟଞ୍ଜନ, ତାହେଲେ ବିସର୍ଗ ତମର ଲୋପ ହେଇଯିବ। ଯେମିତି ବାଲାହା ଯୁକ୍ତ ଅତ୍ର, ବାଲାହା ଯୁକ୍ତ ଅତ୍ର ଦେଖାଯାଉଛି ନା ପିଲେ? ହଁ, ବାଲାହା ଯୁକ୍ତ ଅତ୍ର, ତାହେଲେ ବାଲାହା ମାନେ ବିସର୍ଗଟା ଲୋପ ହେଇଯିବ, ଯାହା ଅଛି ସେଇଆ ରହିଲା, ତାହେଲେ ବାଲା ଅତ୍ର। ଠିକ ଅଛି। ଲତା ଯୁକ୍ତ ଏଧତେ, ଲତା ଯୁକ୍ତ ଏଧତେ, ତାହେଲେ ବିସର୍ଗ ଲୋପ ହେଇଯିବ, ମାନେ ଏଇଟା ଲତାହା ଯୁକ୍ତ ଏଧତେ, ବିସର୍ଗ ଲୋପ, ତାହେଲେ କ'ଣ ହେବ ନା ଲତା ଏଧତେ, ଏମିତି ତମର ହେଇଗଲା।
ତାପରେ ଆଉ ଯଦି ଦେଖିବା ବୃଦ୍ଧାହା ଯୁକ୍ତ ୟାନ୍ତି, ବୃଦ୍ଧାହା ଯୁକ୍ତ ୟାନ୍ତି, ତାହେଲେ ଏଠି କ'ଣ ହେଇଯିବ? ବିସର୍ଗଟା ଲୋପ ହେଇଯିବ, ଯାହା ଅଛି ସେଇଆ ଲେଖିବ, ବୃଦ୍ଧା ୟାନ୍ତି। ଇଏ ହେଉଛି ତମର ବିସର୍ଗ ଲୋପ ସନ୍ଧି ହେଲା। ନରାହା ଯୁକ୍ତ ହସନ୍ତି, ନରାହା ଯୁକ୍ତ ହସନ୍ତି, ତାହେଲେ ବିସର୍ଗ ଲୋପ କରିଦିଅ, ତାହେଲେ କ'ଣ ହେଇଯିବ ନା ନରା ହସନ୍ତି। ତାହେଲେ ବିସର୍ଗ ଲୋପ ଆମର ତିନିଟା ଜାଗାରେ ହେଉଛି। ଆମେମାନେ ଏଇଠୁ ଜାଣିଲେ ଗୋଟେ କ'ଣ, ଗୋଟେ ଯଦି ପୂର୍ବରୁ ସହ ଏ ସହ ଥାଇକି ତାପରେ ଯଦି ଆସିଲା ତାହେଲେ ଆମର ସେଠି ବିସର୍ଗ ଲୋପ ହବ। ଯେମିତି ସହଯୁକ୍ତ ଦେବ ସଦେବ, ଏ ସହଯୁକ୍ତ ବିଷ୍ଣୁ ଏଷ ବିଷ୍ଣୁ, ଏ ସହଯୁକ୍ତ ଗଚ୍ଛତି ଏଷ ଗଚ୍ଛତି। ଦେଖ ଏଠି ବିସର୍ଗ ଅଛି, ଏଠି ଲୋପ ହେଇଗଲା, ଏଠି ବିସର୍ଗ ତମର ନାହିଁ। ତାପରେ ଆଉ ଗୋଟେ ଜାଗାରେ ତମେ ମନେ ରଖିବ, ପୂର୍ବରୁ ଅକାର ଯୁକ୍ତ ବିସର୍ଗ ପରେ ଅକାର ବିନା ସ୍ୱର ଆସିବ, ତାହେଲେ ବିସର୍ଗର ଲୋପ ହେଇଯିବ। କେମିତି ନା ରାମ ଯୁକ୍ତ ଆଗଚ୍ଛତି, ରାମ ଆଗଚ୍ଛତି, କୃଷ୍ଣ ଯୁକ୍ତ ଏତି, କୃଷ୍ଣ ଏତି। ଏଠି ବିସର୍ଗ ରହୁଛି କି? ଦେଖିଲ ଏଠି ବିସର୍ଗ ଅଛି କି ନାହିଁ? ପୁରୁଷ ଯୁକ୍ତ ଇକ୍ଷତେ, ପୁରୁଷ, ଏଠି ବିସର୍ଗ ଅଛି, ଲୋପ କରିଦେବା, ପୁରୁଷ ଇକ୍ଷତେ। ଚନ୍ଦ୍ର ଯୁକ୍ତ ଉଦେତି, ଚନ୍ଦ୍ର ଉଦେତି। ତ ତମେ ନିୟମ ମନେ ରଖିବ, ତିନିଟା ଜାଗାରେ ଯୋଉ ବିସର୍ଗ ଲୋପ ହେଉଛି କ'ଣ କ'ଣ, ଗୋଟେ ସହ ଏ ସହ ବିସର୍ଗ ଲୋପ, ଆଉ ଗୋଟେ ହେଲା ପୂର୍ବରୁ ଅକାର ଯୁକ୍ତ ବିସର୍ଗ, ତାପରେ ଅକାର ବିନା ତମର କ'ଣ ଆସିବ ସ୍ୱର। ଆଉ ଗୋଟେ କ'ଣ ଆସିଲା, ପୂର୍ବରୁ ଆକାର ଯୁକ୍ତ ତମର ବିସର୍ଗ ଥିବ, ତାପରେ ଆକାର ବିନା ତମର ସ୍ୱର ବା ମୃଦୁ ବ୍ୟଞ୍ଜନ ଥିବ, ତାହେଲେ ସେଠି ତମର କ'ଣ ହେଇଯିବ ନା ବିସର୍ଗର ଲୋପ ହେଇଯିବ। ବାଲାହା ଯୁକ୍ତ ଅତ୍ର, ଏଠି ବିସର୍ଗ ଅଛି, ବିସର୍ଗ ଲୋପ ହେଇଯିବ, ତାହେଲେ କ'ଣ ବାଲା ଅତ୍ର। ସେମିତି ଲତାହା ଯୁକ୍ତ ଏଧତେ, ଲତା ଏଧତେ। ବୃଦ୍ଧାହା ଯୁକ୍ତ ୟାନ୍ତି, ବୃଦ୍ଧା ୟାନ୍ତି। ନରାହା ଯୁକ୍ତ ହସନ୍ତି, ନରା ହସନ୍ତି। ବିସର୍ଗ ଲୋପ, ତିନିଟା ଜାଗାରେ ବିସର୍ଗ ଲୋପ ହେଉଛି। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଫାଷ୍ଟ ମୁଁ ତମମାନଙ୍କୁ ପଢ଼େଇଲି ଆମର ଯେଉଁ କ'ଣ ଯେଉଁ ଆମର ଅତରର ପ୍ଲୁତାତ୍ ପ୍ଲୁତେ, ସେଇ ସୂତ୍ର ଅନୁସାରେ କେମିତି ଆମର ଖଣ୍ଡ ଆକାର ହେଇଯାଉଛି ତମମାନେ ଜାଣିଲ। ତାପରେ ଆମେ ପଢ଼ିଲେ ହସିଚ, ତମମାନେ ହସିଲ ଏବଂ ବହୁତ ଭଲ ଭାବରେ ଆମର ଯେଉଁ ହସିଚ ଅନୁସାରେ ଆମେ ପଢ଼ିଲେ ବିସର୍ଗର ଓକାର ହେଇଯାଉଛି ହସିଚ ସୂତ୍ର ଅନୁସାରେ। ଯେମିତି ମେଘ ଯୁକ୍ତ ଗର୍ଜତି, ମେଘୋ ଗର୍ଜତି, ହଁ କି ନାଇଁ, ଓକାର ହେଇଯାଉଛି। ତାପରେ ଆମେ ପଢ଼ିଲେ କ'ଣ ନା ରୋରି ସୂତ୍ର, ଯେଉଁଟାକି ଆମର ବିସର୍ଗ ଲୋପ କରୁଛି ଏବଂ ପୂର୍ବରେ ଯିଏ ଅଛି ତାର ଦୀର୍ଘ କରୁଛି। ଯେମିତିକି କବିହି ଯୁକ୍ତ ରଚୟତି, କବି ରଚୟତି, ଭାନୁଃ ଯୁକ୍ତ ରାଜତେ, ଭାନୁ ରାଜତେ, ଏମିତି ଆମେ କଲେ। ତାପରେ ପଢ଼ିଲେ ବିସର୍ଗ ସେ ଲୋପ। ବିସର୍ଗର ଲୋପ କୋଉଠି କୋଉଠି ହେଉଛି ନା ଆମର ପୂର୍ବରୁ ଯଦି ସହ ଏ ସହ ଅଛି, ତାପରେ ଆମର କୌଣସି ବର୍ଣ୍ଣ ଆସୁଛି, ତାହେଲେ ବିସର୍ଗ ଲୋପ। ତାପରେ ଯେଉଁଟାକି ଆମର ପୂର୍ବରୁ ଅକାର ଯୁକ୍ତ ବିସର୍ଗ, ଅକାର ବିନା ସ୍ୱର, ତାହେଲେ ବିସର୍ଗ ଲୋପ। ଆଉ ଗୋଟେ ପୂର୍ବରୁ ଆକାର ଯୁକ୍ତ ବିସର୍ଗ, ଆକାର ବିନା ସ୍ୱର ବା ମୃଦୁ ବ୍ୟଞ୍ଜନ, ତାହେଲେ ବିସର୍ଗ ଲୋପ। ଏତିକି କଥା, 5 ମିନିଟ୍ରେ ଖେଳ ଖତମ ନା ନାହିଁ? ତମମାନେ ମନ ଦେଇକି ପଢ଼ିବ, ଦେଖିବ ନିଶ୍ଚିତ ମନେ ରହିବ। ଆଉ ବିସର୍ଗ ସନ୍ଧିଟା ବହୁତ ହିଁ ଇମ୍ପୋର୍ଟାନ୍ସ, ପରୀକ୍ଷାରେ ସବୁବେଳେ ଆସିଯାଉଛି, ପିଲାମାନେ ଆମର ବହୁତ ଭୁଲ ବି କରିଦେଉଛନ୍ତି। ତ ଆମେ ମାନେ ଯଦି ଭଲସେ ପଢ଼ିବା କେବେ ଭୁଲ ହେବନି। ଭୁଲ ତ ହେବ, ଭୁଲରୁ ତ ଠିକ୍ ହେବ ନା, ହଁ କି ନାହିଁ? ଆଉ ସଫଳତା ପାଇବାଟା ମାନେ ଏତେ ସହଜ କଥା ନୁହଁ। ସାଙ୍ଗେ ସାଙ୍ଗେ କ'ଣ ସଫଳତା ମିଳିଯିବ? ଗୋଟେ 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 କେତେ ମାନେ ଛୋଟ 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 ପ୍ରୟାସ କରି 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 ଆମେ ସଫଳତା ପାଖକୁ ପହଞ୍ଚିବା। ତ ଭାବିନିଅ ଇଏ ବି ଗୋଟେ ଛୋଟ ପ୍ରୟାସ। ଆମର ପେଡ୍ ବ୍ୟାଚ୍ ବି ଚାଲିଛି, ଯେଉଁମାନେ ବି ଇଚ୍ଛୁକ ଆମ ବ୍ୟାଚ୍ରେ ତୁମମାନେ ଜଏନ୍ ହେଇପାରିବ। ଏବେ ଇଭିନିଂରେ ଆମମାନଙ୍କର ପଢ଼ା ଚାଲିଛି SSB TGT ପାଇଁ। ଯଦି ଇଚ୍ଛୁକ ତୁମମାନେ ମାନେ ମୋ ନମ୍ବର ତ ଜାଣିଛ, 9937331081, ଏଇ ନମ୍ବରରେ କଲ୍ କରିକି ତୁମେ କଣ୍ଟାକ୍ଟ କରିପାରିବ। ତାହେଲେ ଠିକ୍ ଅଛି ପିଲେ, ବିସର୍ଗ ସନ୍ଧି ଫାଇନାଲି ସରିଲା ଦୁଇଟା କ୍ଲାସ୍ରେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଫାର୍ଷ୍ଟ କ୍ଲାସ୍ଟା ଯେଉଁଟା ପଢ଼େଇଥିଲି, ସେଥିରେ ଯେଉଁ ଶସଜୁସରୁ ଆଉ ଗୋଟେ ଯେଉଁ ଖରି ବିସର୍ଜନୀୟ ସ, ଆଉ ଗୋଟେ ବାସରି, ତିନିଟା ସୂତ୍ର ପଢ଼େଇଥିଲି। ଆଉ ଆଜି ଏଗୁଡ଼ା ପଢ଼ିଲି, ଏତିକି ହିଁ ତମର ବିସର୍ଗ ସନ୍ଧି ହେଲା। ଆଉ କିଛି ତ ସେମିତି ରହିଛି ଯେଉଁ ଅପବାଦ ଦୁଇ ଚାରିଟା ମାନେ ହେବା କଥା ହେଉନି, ଏମିତି କିଛି ଗୋଟେ ରହିଛି, ସେ କିଛି ଦରକାର ନାହିଁ। ପରୀକ୍ଷାରେ ତମର ଏଇଠୁ ହିଁ ପ୍ରଶ୍ନ ଆସୁଛି। ଆଉ ସ୍ୱର ସନ୍ଧିଟା ବି ମୁଁ ପଢ଼େଇ ଦେଇଛି, ସ୍ୱର ସନ୍ଧିର କେବଳ ବୋଧେ ପ୍ରକୃତି ଭାବଟା ପଢ଼େଇନି, ସେଗୁଡ଼ା ବି ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ବାକି ରହିଲା ବ୍ୟଞ୍ଜନ ସନ୍ଧି। ଯଦି ତମମାନଙ୍କୁ ମୋ ସନ୍ଧି କ୍ଲାସ୍ ଭଲ ଲାଗୁଛି, ତାହେଲେ ତମମାନେ ମୋତେ ଯଦି କମେଣ୍ଟ କରିବେ କି ହଁ ମ୍ୟାମ୍ ଆମର ବ୍ୟଞ୍ଜନ ସନ୍ଧି ନିହାତି ଦରକାର, ଆପଣ ଆଣନ୍ତୁ, ତାହେଲେ ମୁଁ ତମ ପାଇଁ ବ୍ୟଞ୍ଜନ ସନ୍ଧି ମଧ୍ୟ ନେଇ ଆସିବି। ତାହେଲେ ରହିଲି ଆଜି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।